ମେଳା ବୁଲା ଆମର ସରିଗଲା, ତ ଏବେ ବାହାରିଛୁ ରୁମ୍କୁ ଯିବା ପାଇଁ। ତେଣୁ ଜଣଙ୍କୁ ଅପେକ୍ଷା କରିଛୁ ଆଉ ସେ ଆସିଲେ ତାଙ୍କୁ ଟିକେ ଦେଖା କରିବୁ ଆଉ ଫେରିଯିବୁ ରୁମ୍କୁ। ଆଉ ମୋ ସାଙ୍ଗ ଆସିବାର ଅଛନ୍ତି, ତ ତାଙ୍କୁ ଟିକେ ଦେଖା କରିବୁ। ସେପଟେ ତାଙ୍କର ଭ୍ଲଗ୍ ସୁଟ୍ ଚାଲିଛି, ତ ତାଙ୍କୁ ଟିକେ ଦେଖା କରିକି ଫେରିଯିବୁ। ଆଉ ସେମାନେ ଆସିଲେଣି ଭାରି, ତ ଚାଲନ୍ତୁ ତାଙ୍କୁ ଟିକେ ଦେଖା କରିବା, ତାପରେ ଫେରିଯିବା ରୁମ୍କୁ। ଆଦିବାସୀମେଳା ପାର୍ଟ 1ରେ ମୁଁ ଭିଡ଼ିଓଟି ଆଡ଼୍ କରିପାରିଲିନି, କାହିଁକି ନା ଯେହେତୁ ଭିଡ଼ିଓଟି ବହୁତ ଲଙ୍ଗ୍, ଅଲରେଡ଼ି ଲଙ୍ଗ୍ ହେଇସାରିଛି, ତ ଭାବିଲି ଏଇଟା ଆଡ଼୍ କରିଥିଲା ଆଉ ଏତେ ଭଲ ଲାଗିନଥାନ୍ତା ଦେଖିବା ପାଇଁ। ସୋ ଭାବିଲି ଏଇଟା ଗୋଟେ ପାର୍ଟ କରିକି ଆପଣମାନଙ୍କ ସହିତ ସେୟାର କରିବି। ଇଏ ହେଉଛନ୍ତି ସୁଶ୍ରୀ ଆଉ ହେଉଛନ୍ତି ତାଙ୍କ ହଜବେଣ୍ଡ ସଞ୍ଜିତ ଭାଇ, ଯିଏକି ମୋ ହଜବେଣ୍ଡଙ୍କର ବହୁତ କ୍ଲୋଜ୍ ଫ୍ରେଣ୍ଡ, ମୋର ବି ବହୁତ ଭଲ ଫ୍ରେଣ୍ଡ। ଆମେ ଯେବେ ବି ଭୁବନେଶ୍ୱର ଆସୁ, ପ୍ରାୟ ସବୁବେଳେ ତାଙ୍କ ସହିତ ଆଗ ଆମର ଦେଖା ହୁଏ। ତାପରେ ଆମେ ବୁଲୁ, ବହୁତ ମଜାମସ୍ତି କରୁ, ତାପରେ ବହୁତ ଏନ୍ଜୟ ବି କରୁ। ତ ସେ ଆସିଥିଲେ ଆଦିବାସୀମେଳା ବୁଲିବା ପାଇଁ ଆଉ ଭ୍ଲଗ୍ ବି ତାଙ୍କର ଚାଲିଥିଲା, ତ ଆମେ ବି ଆସିଥିଲୁ, ତ ତାଙ୍କ ସହିତ ଦେଖା ହେଇଗଲା। ତାପରେ ଆମେ ଟିକେ ଦେଖା କରିବୁ, କଥାବାର୍ତ୍ତା ହେବୁ କିଛି ସମୟ, ତାପରେ ଯିବୁ, କିଛି ଖିଆପିଆ କରିବୁ, ତାପରେ ରୁମ୍କୁ ଫେରିଯିବୁ। ଆଉ ରକି ଆଜି ବହୁତ ଖୁସି ମେଳା ବୁଲିକି ଆଉ ସେମାନଙ୍କୁ ଦେଖିବି। ରକି ସେମାନଙ୍କ ସହିତ ବହୁତ କ୍ଲୋଜ୍, ତାଙ୍କୁ ବହୁତ ଭଲ ପାଏ, ସେମାନେ ବି ବହୁତ ତାକୁ ଭଲ ପାଆନ୍ତି।
ଏ ବାଇ ବାଇ କର, ବାଇ ବାଇ କରିଦେ। କହୁଛି ସଞ୍ଜିତ ବାବା କୁଆଡ଼େ ଗଲା? କାଲି ଆସିବ ବା। ତାଙ୍କ ସାଙ୍ଗେ ତାଙ୍କ ଘରକୁ ଯିବୁ? ହଁ, ଯା ଯା, ତାଙ୍କ ସାଙ୍ଗେ ତାଙ୍କ ଘରକୁ ଯିବୁ, ଆମେ ଯାଉ। ଚାଲ ଚାଲ, ଆମେ ଆସ ଯିବା। ଯା।
ଫାଇନାଲି ଆମେ ବୁଲାବୁଲି ସାରିକି ବାହାରିଲୁ ରୁମ୍କୁ ଆଉ କିଛି ଖିଆପିଆ କରିକି ତ ରୁମ୍କୁ ଯିବୁ ଭାରି। ବର୍ତ୍ତମାନ ଦେଖନ୍ତୁ, ରାତି ସମୟରେ କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ସେ ସଜା ହେଇଛି। ରାତି ସମୟରେ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ଦେଖନ୍ତୁ, ଗଛ ସାଇଡ଼୍ରେ ଯେଉଁ ଗଛ ସବୁ ଅଛି, ତା ଦେହରେ ଲାଇଟିଂ କେତେ ସୁନ୍ଦର ଭାବରେ ସଜିଆ ହେଇଛି, କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପିଜା ସେଣ୍ଟରରେ। ପିଜା ଖାଇବୁ, ତାପରେ ରୁମ୍କୁ ଯିବୁ। ବର୍ତ୍ତମାନ ଆମର ମେଳା ବୁଲା ସରିଲା, ଏବେ ଟିକେ ଆସିଛୁ ଖାଇବା ପାଇଁ।
ପିଜା ମୋର ଗୋଟେ ପିଜା ଆସିଗଲା କର୍ନ ବାଲା, ଆଉ ଦୁଇଟା ଆସିବ, ଗୋଟେ ମସରୁମ୍ ଆଉ ଗୋଟେ ହେଉଛି ପନିର। ରକି ପନିର ଖାଏ, ପନିର ଆସିବ, ପନିର ପିଜା ଖାଇବ।
ପନିର।
ଖାଇବୁ? ଖାଇବୁ ଟି? ଆଉ କ'ଣ ଖାଇବୁ? ଏଇଆ ଖାଇବୁ? ଏଇଟା ଖାଇବୁ ତ? ହଁ, ଏଇଟା ଖାଇବ ଆଉ।
ହଉଛି କାକୁଡ଼ି କଣ ସେ ଏ ହବ ପିଜା ପାର୍ଟି।
Pizza challenge. ଆଉ ଗୋଟେ ପିଲାର ଫଟୋସୁଟ୍ ଏଠି ଚାଲିଛି।
ଗୋଟେ ମିନିଟରେ କିଏ କେତେ ପିସ୍ ଖାଇବ।
ମସରୁମ୍ ପିଜା ଆମର ଆସିଗଲା, ସେପଟେ କର୍ନ ଆଉ ଗୋଟେ ଅଛି ପନିର ବାଲା। ରକି ପୁରା ଖୁସି।
ବାଳୁଙ୍ଗା।
ବାଳୁଙ୍ଗା।
ବର୍ତ୍ତମାନ ଆମେ ଖାଇବା, ଆଉ ଗୋଟେ ଖାଲି ଆସିଲେ ଆମେ ଖାଇବୁ। ଆଉ ତାପରେ ଆଉ ଗୋଟେ ମୋର ସ୍ପେଶାଲ ଜିନିଷ ମଟର ସୁପ୍ ମୁଁ ପିଇବି, ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବି।
ଥଣ୍ଡା ଥଣ୍ଡା।
ଗଲା ଭାଉଜ ତାକୁ ଖୋଲୁଛନ୍ତି।
Pizza party, pizza challenge.
ଭାଉଜଙ୍କୁ ଦେଖ କେତେ ଖୁସି।
ହାଇ।
ସଞ୍ଜିତ ମଟର ସୁପ୍ ନେଇ ଆସିଛନ୍ତି। ରାନୁ କେବେ ମଟର ସୁପ୍ ପିଇ ନାହାନ୍ତି, ଆଜି ଫାର୍ଷ୍ଟ ଟାଇମ୍ ପିଇବେ।
କେମିତି ଲାଗିଲା?
ବହୁତ ଭଲ ଲାଗିଲା। ମୁଁ କେବେ ଟ୍ରାଏ କରିନଥିଲି, ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ବହୁତ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମଟର ସୁପ୍ ଟ୍ରାଏ କଲି, ବହୁତ ଟେଷ୍ଟି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତାପରେ ଯାଇକି ପିଜା ଖାଇବି। ଏମାନେ ସବୁ ପିଜା ଷ୍ଟାର୍ଟ କରିସାରିଲେଣି। ସେପଟେ ଗୋଟେ ଭ୍ଲଗ୍ ଚାଲିଛି ତାଙ୍କର।
ହ୍ୟାଲୋ।
କେମିତି ଲାଗୁଛି?
ବଢିଆ ହେଇଛି।
ପୁରା ଟେଷ୍ଟି ନା?
ଟେଷ୍ଟି।
ତ କୋଉଟା ଟ୍ରାଏ କଲ, ମସରୁମ୍?
ମସରୁମ୍ ବେଷ୍ଟ ଲାଗେ।
ବହୁତ ଟେଷ୍ଟି ହେଇଛି।
ବଢିଆ ଲାଗିଛି।
ସେମାନେ କିନ୍ତୁ ପିଜା ଟ୍ରାଏ କଲେଣି, ମୁଁ କରିନି। ଫାଷ୍ଟ ମଟର ସୁପ୍ ଟ୍ରାଏ କରିବି, ତାପରେ ପିଜା ଟ୍ରାଏ କରିବି। ଫାଷ୍ଟ ମଟର ସୁପ୍। ଆଉ ମଟର ସୁପ୍ ବହୁତ ଟେଷ୍ଟି ହେଇଛି। ତାକୁ ଛାଡ଼ିକି ଆକୁ ଟ୍ରାଏ କରିବା ପାଇଁ ମୋର ଇଚ୍ଛା ବି ହଉନି। ଆକୁ ଆଗ ଫିନିଶ କରିସାରେ, ତାପରେ ତାକୁ